ମୁହଁ ଖୋଲିଲେ ରାହୁଲ ଦ୍ରାବିଡ। କାର୍ତ୍ତିକଙ୍କ ସ୍ଥାନରେ କାହିଁକି ଖେଳିଲେ ରିଷବ ପନ୍ତ? ଦ୍ରାବିଡ କହିଛନ୍ତି, ଚୟନ ପାଇଁ ସମସ୍ତେ ଉପଲବ୍ଧ। କେବଳ ଯେହେତୁ କେହି ଏହି ମ୍ୟାଚ୍ରେ ଖେଳିପାରିଲେ ନାହିଁ, ଏହାର ଅର୍ଥ ନୁହେଁ ଯେ ଆମେ ସେମାନଙ୍କୁ ସୁଯୋଗ ଦେବୁ ନାହିଁ। ଆମେ କେବଳ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ବିକଳ୍ପ ଖୋଲା ଅଛି, ଯାହାଦ୍ୱାରା ରିଷବ ପନ୍ତ ଖେଳିବା ସମୟ ପାଇପାରିବେ, ଯାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ସିରିଜରେ ପନ୍ତ ଭାରତର ଅଧିନାୟକ କରିଥିଲେ। କିନ୍ତୁ ଏସିଆ କପ୍ ପରଠାରୁ ସେ କାର୍ତ୍ତିକଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ ଆକାରରେ ଦଳରୁ ବାହାର ହୋଇଛନ୍ତି। ସେ ଏକ ବିଶେଷଜ୍ଞ ଫିନିସର ଭାବରେ ଖରାପ ଫର୍ମ ଦେଇ ଗତି କରୁଛନ୍ତି, ତେଣୁ ସେ ଏକାଦଶ ଖେଳିବାରେ ନିଶ୍ଚିନ୍ତ ନୁହନ୍ତି। ଏକାଦଶରେ ପନ୍ତଙ୍କୁ ନ ନେଇଥିବାରୁ ଅନେକ ପୂର୍ବତନ କ୍ରିକେଟର ସମାଲୋଚନା କରି କହିଛନ୍ତି। ଦ୍ରାବିଡ କହିଛନ୍ତି ଯେ ଅଭ୍ୟାସ ଅଧିବେଶନରେ କଠିନ ପରିଶ୍ରମ କରୁଥିବା ବାମହାତୀ ଉପରେ ଭାରତୀୟ ଦଳର ଥିଙ୍କ ଟ୍ୟାଙ୍କ କେବେ ବି ବିଶ୍ୱାସ ହରାଇବ ନାହିଁ। ସେ କହିଥିଲେ, ଯେତେବେଳେ ଆପଣ ଅନ୍ୟାନ୍ୟ ବିକଳ୍ପ ମଧ୍ୟରୁ 15ଟି ବାଛିଛନ୍ତି, ସେତେବେଳେ ଏହା ପ୍ରକୃତରେ ଭୂମିକା ଅଟେ। ହଁ, ଆପଣ କେବଳ ଏକ ସମୟରେ କେବଳ 11 ଜଣ ଖେଳାଳି ବାଛିପାରିବେ ଏବଂ କିଛି ଲୋକ ବେଳେବେଳେ ମିସ୍ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କୁ ଖେଳିବାକୁ ପଡ଼ିବ ନାହିଁ। ତେବେ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, ପ୍ଲେଇଂ 11ରେ ରିଷବ ପନ୍ତ ନା ଦିନେଶ କାର୍ତ୍ତିକ, କିଏ ଖେଳିବା ଉଚିତ?